ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବିଜିପୁର ଗ୍ରାମସ୍ଥିତ ସାଇ କଲ୍ୟାଣ ମଣ୍ଡପ ପରିସରରେ ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ଗୟାଧର ପରିଡ଼ାଙ୍କ ଅଧ୍ୟକ୍ଷତାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ବିଜେଡି ଜିଲ୍ଲା ଉପସଭାପତି, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଜିତେନ୍ଦ୍ର କୁମାର ରଣସିଂ, ବିଜେଡି ବରିଷ୍ଠ ସଂଗଠକ ରବୀନ୍ଦ୍ର କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରାଦ୍ଧ ଦିବସରେ ଆମେ ବିଜୁ ଜନତା ଦଳ ଖଣ୍ଡପଡ଼ା ତରଫରୁ ଏଇ ଯେଉଁ ବୈଠକ କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ସଭା, ଆମର ବିଜୁବାବୁଙ୍କର ଯେଉଁ ଥିଲା ଓଡ଼ିଶା ପ୍ରତି ସ୍ୱପ୍ନ ଏବଂ ନାରୀ ଜାତି ପାଇଁ ଯେଉଁ ନାରୀକି ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ, ଯେଉଁ 33% ସେ ରିଜର୍ଭେସନ କରିଥିଲେ, ସେ ବିଷୟରେ ସବୁ ନେତା ଆଲୋଚନା କଲେ।
ଶ୍ରୀରାମ ନବମୀ ଉପଲକ୍ଷେ ଟାଙ୍ଗୀ ଚାନ୍ଦପୁର କନ୍ଧ ନୟାଗଡ଼ ଗ୍ରାମର ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଗ୍ରାମର ହନୁମାନ ମନ୍ଦିର ପରିସରରୁ ଶୋଭାଯାତ୍ରା ବାହାରି ଅଞ୍ଚଳ ପରିକ୍ରମା କରିବା ବେଳେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଇଥିଲା। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀରାମ ନବମୀ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀରାମ ନବମୀର ମହତ୍ତ୍ୱ ତଥା ଗୁଣଗାନ କରିଥିଲେ। 30ରୁ ଅଧିକ ଛାତ୍ରଛାତ୍ରୀ ରାମ, ହନୁମାନ, ସୀତା ବେଶରେ ଆସିଥିଲେ। ଆସିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନିଆଳି ବ୍ଲକ ବିଜୁ କୃଷକ ସାମୁଖ୍ୟ ଆନୁକୂଲ୍ୟରେ ଶ୍ରୀରାମ ନବମୀ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ନିଆଳି ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଢୁଙ୍କ ସହ ବହୁ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୂଳ ସାମନ୍ତରାପୁର ଉକୁସାହି ଗ୍ରାମରେ ବିଶ୍ୱଶାନ୍ତି ହନୁମନ୍ତ ମହାଯଜ୍ଞର ଆୟୋଜନ କରାଯାଇଥିଲା। 4 ଦିନ ପର୍ଯ୍ୟନ୍ତ ସଂସ୍କୃତି କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ କରାଯାଇଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ
ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନ ଷୋଡ଼ଶ ବାର୍ଷିକ ଅନୁଷ୍ଠାନ, 16 ବର୍ଷ ହେଇଗଲା ଆମର ଏ ଅନୁଷ୍ଠାନ। କିନ୍ତୁ ଆମେ ଯେଉଁ ଗୋଟେ ଯୁବକ ସଂଘ କରିଛୁ, ଆମର ମହାବୀର ଯୁବକ ସଂଘ, ଇଏ ମହାବୀର ଯୁବକ ସଂଘ 2 ବର୍ଷ ହେଲା।
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋକୁଳପୁର ଗ୍ରାମରେ ଥିବା ବାନା ପଡ଼ିଆ ଆଶ୍ରମରେ ପବିତ୍ର ରାମନବମୀ ଅବସରରେ 3 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଓ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି।
ଯେ ପୂର୍ବ ଆଚାର୍ଯ୍ୟ ଯେ ଥିଲେ ସ୍ୱାମୀ ଜିମାନନ୍ଦ ମହାରାଜ, ତାଙ୍କ ସଂସ୍ପର୍ଶରେ ଆମେ ଆସିଲୁ 1977 ମସିହାଠୁ। ଅଥଚ 2019 ମସିହାରେ ତାଙ୍କର ମହାପ୍ରୟାଣ ହେଇଥିଲା। ତା ପରଠୁ ଆମକୁ ଆଶ୍ରମ ଦାୟିତ୍ୱ ବୁଝିବା ପାଇଁ ଆମକୁ।